ଆମେ ଟିକେ ବିଜେପୁରକୁ ଯିବା। ଭୋଟ ଗଣତି କେନ୍ଦ୍ର ସମ୍ମୁଖରେ ରହିଛନ୍ତି ଆମ ପ୍ରତିନିଧି ନୀଳାଚଳ ମହାପାତ୍ର। ନୀଳାଚଳ, ବର୍ତ୍ତମାନ କ'ଣ ସୂଚନା ଆସୁଛି ଭୋଟ ଗଣତି କେନ୍ଦ୍ରରୁ?
ଦେଖନ୍ତୁ, ଏଇଠି ଗୋଟେ ପାଖିଆ ଭୋଟ ପଡ଼ିଥିବାର ଯାହା ସୂଚନା ଆମ ପାଇଁ ବର୍ତ୍ତମାନ ସୁଦ୍ଧା ଯାହା 5 ରାଉଣ୍ଡ ଗଣତି ସରିଛି, ଆମ ପାଖରେ ସ୍ପଷ୍ଟ ସୂଚନା ରହିଛି ଯେ ବର୍ତ୍ତମାନ ସୁଦ୍ଧା ବିଜେଡ଼ିର ରୀତା ସାହୁ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ସନତ ଗଡ଼ତିଆଙ୍କ ଠାରୁ 28,811 ଭୋଟରେ ଲିଡ୍ ଅଛନ୍ତି। 5 ରାଉଣ୍ଡ ସରିଛି ଏବଂ ଯେଉଁ ଆଶା କରାଯାଉଥିଲା ଯେ କଡ଼ା ଟକ୍କର ହେବ ବିଜେପି ଆଉ ବିଜେଡ଼ି ମଧ୍ୟରେ, ସେମିତି ଦେଖିବାକୁ ମିଳିଲାନି। କାରଣ ପ୍ରଥମ ରାଉଣ୍ଡରୁ 5 ରାଉଣ୍ଡ ପର୍ଯ୍ୟନ୍ତ ବର୍ତ୍ତମାନ ଯାହା ସ୍ଥିତି ରହିଛି, ଭୋଟ ଏକପାଖିଆ ପଡ଼ିଥିବାର ସୂଚନା ମିଳୁଛି ଏବଂ ପାଖାପାଖି 28,000 ଭୋଟ ଲିଡ଼ିଂ। ମନୋଜ, ମୁଁ ଆପଣଙ୍କୁ କହି ରଖେ, ଏଠି ସମୁଦାୟ 21 ରାଉଣ୍ଡ ଗଣତି ହେବ ଏବଂ ଯଦି 5 ରାଉଣ୍ଡ ସୁଦ୍ଧା 28,000 ଲିଡ୍, ଆପଣ ଅନୁମାନ କରିପାରୁଥିବେ ଯେ ଯେତେବେଳେ 20 ରାଉଣ୍ଡ ସରିବ ବା 21 ରାଉଣ୍ଡ ସରିବ, ପାଖାପାଖି 70,000ରୁ ଅଧିକ ଲିଡ୍ ହେବାର ଯଦି ଏଇ ଟ୍ରେଣ୍ଡ ଚାଲେ, ତାହେଲେ ସୂଚନା ମିଳୁଛି ଯେ ପାଖାପାଖି 70,000ରୁ ଅଧିକ ଲିଡ୍ ହେବ। ଏବଂ ଆଗରୁ ଯେଉଁ ଆଶା କରାଯାଉଥିଲା ଯେ ବିଜେଡ଼ିକୁ ଏଠି ବିଜେପି କଡ଼ା ଟକ୍କର ଦେବ, କଡ଼ା ଫାଇଟ୍ ଦେବ, ତାହା ଦେଖିବାକୁ ମିଳିନି ମନୋଜ।
ନୀଳାଚଳ, ଆଉ ଗୋଟିଏ ସୂଚନା ରଖନ୍ତୁ ତ, ବର୍ତ୍ତମାନ ଏ ଟ୍ରେଣ୍ଡ ଆସିବା ପରେ ସେଠି କିଛି ସ୍ଥାନୀୟ ଦଳର ନେତାଙ୍କୁ ଆପଣ ଦେଖିପାରୁଛନ୍ତି ସେଭଳି କୌଣସି ସେଲିବ୍ରେସନ କିମ୍ବା ସେମାନେ ଆସି ପହଞ୍ଚି କିଛି କହୁଛନ୍ତି?
ଦେଖନ୍ତୁ, ଏଠି ଆଜି ସକାଳୁ ବର୍ଷା ପାଗ ଲାଗି ରହିଛି, କୋହଲା ପାଗ ଲାଗି ରହିଛି। ଏବେ ଆମେ ଯେଉଁଠି ଅଛୁ ସେଠି ଝିପଝିପ ବର୍ଷା ବି ଲାଗି ରହିଛି। ତେଣୁ ସଂଖ୍ୟା କମ୍ ଥିଲେ ବି କିଛି କିଛି ଲୋକ ଆସିଛନ୍ତି, କିନ୍ତୁ ଯେଉଁ ପ୍ରମୁଖ ନେତାମାନେ ଏଠି ଆସିବା କଥା ସେଭଳି ଆସିନାହାନ୍ତି। ସେଲିବ୍ରେସନ୍ ଆରମ୍ଭ ହେଇନି। ହୁଏତ 10 ରାଉଣ୍ଡ ପରେ ଯାହା ଆମେ ଆଶା କରୁଛୁ, 10 ରାଉଣ୍ଡ ପରେ ଯିଏ ଲିଡ୍ ଥିବ ହୁଏତ ତାର ସମର୍ଥକମାନେ, ନେତାମାନେ ଏଠି ଭିଡ଼ ଜମାଇବେ। ଏବଂ ଆଉ ଗୋଟେ ବଡ଼ କଥା ଯେ ଯେଉଁ ଆଶା କରୁଥିଲା ବିଜେପି ତାର ସମର୍ଥକଙ୍କୁ ନେଇ ଯେ ଗତ ଥର ଅପେକ୍ଷା ଏଥର ଭଲ କରିବ, ସେଇ ଆଶା କାହିଁ ଦେଖାଯାଉ ନାହିଁ। କାରଣ ପଞ୍ଚମ ରାଉଣ୍ଡ ସୁଦ୍ଧା ଯଦି 28,800ରୁ ଅଧିକ ଭୋଟରେ ଲିଡ୍ କରୁଛନ୍ତି, 20 ରାଉଣ୍ଡ ହେଲା ବେଳକୁ ଇଏ ହୁଏତ ପାଖାପାଖି 70,000 ଟପି ଯାଇପାରେ ମନୋଜ।
ହରିୟାଣା ଆସନ୍ତୁ ଯିବା। ଆମେ ପ୍ରୟାସ କରୁଛୁ ହରିୟାଣାରୁ ମଧ୍ୟ ସିଧାସଳଖ ରେଜଲ୍ଟ କ'ଣ ସ୍ଥିତି ରହିଛି ସମ୍ପର୍କରେ ସୂଚନା ଦର୍ଶକ ବନ୍ଧୁଙ୍କ ପାଖକୁ ରଖିବା ପାଇଁ। ନ୍ୟୁଜ୍ 7 ଯେଉଁମାନେ ଦେଖୁଛନ୍ତି, ସବନମ ଆଦେନୀ ଆମ ପ୍ରତିନିଧି ସିଧାସଳଖ ରହିଛନ୍ତି ହରିୟାଣାର ଗୁରଗାଁରୁ। ସବନମ, ବର୍ତ୍ତମାନ ସେଠିକାର ସ୍ଥିତି କ'ଣ, କିଭଳି ଚାଲିଛି ଗଣତି?
ଦେଖନ୍ତୁ ମନୋଜ, ଗୁରଗାମ ଜିଲ୍ଲାରେ ଯେଉଁ ଗଣତି ଚାଲିଛି, ସେଇ ଗଣତିର ବର୍ତ୍ତମାନ ତୃତୀୟ ରାଉଣ୍ଡ ଆରମ୍ଭ ହୋଇଛି ଏବଂ ଏଇ ତୃତୀୟ ରାଉଣ୍ଡରେ ମଧ୍ୟ ବିଜେପି ଆଗରେ ଅଛି। କିନ୍ତୁ ଯଦି ଟୋଟାଲ ହରିୟାଣାର କଥା ଆମେ କହିବା, ତାହେଲେ ବିଜେପି 40, କଂଗ୍ରେସ 28, ଜେଜେପି 11 ଏବଂ ଅନ୍ୟ ଯେଉଁ ରହୁଛନ୍ତି ସେଗୁଡ଼ାକର ସିଟ୍ ସଂଖ୍ୟା 10ରେ ଆଗକୁ ଯାଉଛନ୍ତି। ତେଣୁକରି ଗୋଟେ ବର୍ତ୍ତମାନ ଯାହା ଆଶଙ୍କା କରାଯାଉଛି, ଯଦି ବହୁମତର ବା ନମ୍ବର ଗେମ୍ସର କଥା ଯଦି କହିବା, ତାହେଲେ ଗୋଟେ ତ୍ରିଶଙ୍କୁ ବିଧାନସଭା ହେବାର ଗୋଟେ ଆଶଙ୍କା କରାଯାଉଛି ହରିୟାଣାରେ। ତେବେ ଏବେ ମଧ୍ୟ ସମୟ ରହିଛି, 12ଟା 1ଟା ସୁଦ୍ଧା ସମ୍ପୂର୍ଣ୍ଣ ଭାବେ ଟ୍ରେଣ୍ଡ ପଳେଇ ଆସିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ବିଜେପି 40ରେ ଆଗକୁ ରହିଛି। ଏବଂ ଗୁରଗାଁव ବିଧାନସଭା କଥା ଯଦି କହିବା, ତାହେଲେ ସିକ୍ୟୁରିଟି ବ୍ୟବସ୍ଥା ଆପଣ ମୋ ପଛରେ ଦେଖିପାରୁଥିବେ, କଡ଼ାକଡ଼ି କରିଦିଆଯାଇଛି ଏବଂ ଯେଉଁ ବିଜେପିର ଯେଉଁ କାର୍ଯ୍ୟକର୍ତ୍ତା ରହୁଛନ୍ତି, ଯେଉଁ ସମର୍ଥକ ରହିଛନ୍ତି, ସେମାନେ ଏଠି ଯେଉଁ ଭିଡ଼ ଜମେଇକି ରଖିଥିଲେ, ସେମାନଙ୍କୁ ଏଠାରୁ ବର୍ତ୍ତମାନ ବାହାର କରିଦିଆଯାଇଛି, ଯେହେତୁ ଏଇ ଅଞ୍ଚଳରେ 144 ଲାଗୁ କରାଯାଇଛି। ଏବଂ ଅନେକ ଗୁଡ଼ିଏ ଲୋକ ଯେତେବେଳେ ଏକଠା ହେଇଯାଇଥିଲେ, ସେତେବେଳେ ପୋଲିସ ସେମାନଙ୍କୁ ଏଇ ସମ୍ପୂର୍ଣ୍ଣ ଏରିଆକୁ ଖାଲି କରିଦେଇଥିଲା। ଏବଂ ଯଦି ଆମେ କହିବା, ରାପିଡ୍ ଆକ୍ସନ୍ ଫୋର୍ସ ମଧ୍ୟ କାଉଣ୍ଟିଂ ବୁଥ୍ ଭିତରେ ନିଜର ସିକ୍ୟୁରିଟି ଦେଉଛନ୍ତି। ଏବଂ ଗୁଡ଼ଗାଁର କଥା ଯଦି କହିବା, ତାହେଲେ 4ଟି ବିଧାନସଭା ଆସନ ଭିତରୁ ବର୍ତ୍ତମାନ ସୁଦ୍ଧା ବିଜେପି ଲିଡ୍ରେ ରହିଛି ଏବଂ ଆଶା କରାଯାଉଛି ଯେ ଏଠାରେ ଯେଉଁ 54 ଜଣ ପ୍ରାର୍ଥୀ ରହିଛନ୍ତି, କେବଳ ଯଦି ଗୁରଗାଁव ଜିଲ୍ଲାକୁ ନେବା, ତାହେଲେ ଟୋଟାଲ 54 ଜଣ ପ୍ରାର୍ଥୀରୁ ନିର୍ଦ୍ଦଳୀୟ ବା ଇଣ୍ଡିପେଣ୍ଡେଣ୍ଟ ପ୍ରାର୍ଥୀମାନେ 16 ଜଣ ରହିଛନ୍ତି। ତେଣୁ ସେମାନେ କଡ଼ା ଟକ୍କର ଦେଇପାରନ୍ତି ଏବଂ ନିର୍ଦ୍ଦଳୀୟମାନଙ୍କର ବହୁମତ ଆସିପାରେ ବୋଲି ଅନୁମାନ ଲଗାଯାଉଛି। କିନ୍ତୁ ଯଦି ଟୋଟାଲ ହରିୟାଣା କଥା କହିବା, ତାହେଲେ ବିଜେପି ଏବଂ କଂଗ୍ରେସ ଭିତରେ ଏସିଡ୍ ଟେଷ୍ଟ ବା କାଣ୍ଟେ କା ଟକ୍କର ଚାଲିଛି ଏବଂ ଏହା ଭିତରେ ଦୁଇଟି ଦଳ ଆଗ ପଛ ହୋଇକି ଯାଉଛନ୍ତି। ତେଣୁ ଗୋଟେ ତ୍ରିଶଙ୍କୁ ବିଧାନସଭାର ମଧ୍ୟ ଆଶଙ୍କା କରାଯାଉଛି ହରିୟାଣାରେ। କିନ୍ତୁ ଏବେ କୌଣସି କଥା କହିବା ବହୁତ ଜଲ୍ଦି ହେଇଯିବ। ତେଣୁ 12ଟା 1ଟା ପର୍ଯ୍ୟନ୍ତ ଅପେକ୍ଷା କରିବା ଏବଂ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କାଉଣ୍ଟିଂ ଚାଲିବ। ଗୁରଗାଁव ବିଧାନସଭାରେ 24ଟି ରାଉଣ୍ଡର କାଉଣ୍ଟିଂ ହେବାର ଅଛି ଏବଂ ବର୍ତ୍ତମାନ ସୁଦ୍ଧା 3ଟି ରାଉଣ୍ଡର କାଉଣ୍ଟିଂ, 3 ନମ୍ବର ରାଉଣ୍ଡର କାଉଣ୍ଟିଂ ଚାଲିଛି।
ମନୋଜ।
ବିଲକୁଲ ଶବନମ, ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ଫେରିବୁ ଆପଣଙ୍କ ପାଖକୁ। ଏବଂ 3 ରାଉଣ୍ଡର ଗଣତି ଚାଲିଛି ଏବଂ ବିଜେପି ସେଠି ଯେଭଳି ସ୍ଥିତିରେ ରହିବା କଥା, 40ଟି ସିଟ୍ରେ ବିଜେପି ସେଠି ଆଗରେ ରହିଛି। ମହାରାଷ୍ଟ୍ର ମଧ୍ୟ ସେଭଳି ଟ୍ରେଣ୍ଡ ଧୀରେ ଧୀରେ ସାମ୍ନାକୁ ଆସୁଛି। ମହାରାଷ୍ଟ୍ରରେ ବିଜେପି ଏବଂ ଶିବସେନାର ଯେଉଁ ମେଣ୍ଟ ରହିଛି, ସେମାନେ ମଧ୍ୟ ଆଗରେ ଚାଲିଛନ୍ତି। ଏ ଗୋଟେ ଦ୍ୱିତୀୟ ପାଳିରେ ନରେନ୍ଦ୍ର ମୋଦିଙ୍କ ପାଇଁ ଗୋଟେ ଏସିଡ୍ ଟେଷ୍ଟ, ଏହା ସହିତ ରାହୁଲ ସୋନିଆଙ୍କ ପାଇଁ ମଧ୍ୟ ଗୋଟେ ବଡ଼ ଟେଷ୍ଟ ଯେ ସେମାନେ କେତେ ଦୂର ପହଞ୍ଚି ପାରିଛନ୍ତି ଏହା ଭିତରେ ଲୋକମାନଙ୍କ ପାଖରେ। ଆଲୋଚନା ଆମେ ବିଜେପୁରକୁ ନେଇକି ଆଗେଇ ଚାଲିଛୁ। ତ ସାମନ୍ତରାୟ, ଯେଉଁ ପ୍ରଶ୍ନ ଥିଲା ଯେ କାହିଁକି ସେ ସ୍ଥାନର ଲୋକମାନେ ଭୋଟ ବର୍ଜନ କଲେ ଏବଂ ଯାହା ପ୍ରତିଶ୍ରୁତି ଦିଆଯାଇଥିଲା ଗୋଟିଏ କ'ଣ ପୂରଣ କରିଛନ୍ତି?
ସର୍ବପ୍ରଥମେ ମୁଁ ଗୋଟେ କୋଶ୍ଚିନ୍ ରଖିବି, ଯଦି ଟଙ୍କା ବଳରେ ସବୁ ଜିନିଷ ହେଇଯାଆନ୍ତା, ଟଙ୍କା ଦେଇକି ଯଦି ସବୁ ଭୋଟକୁ ମୋବିଲାଇଜ୍ କରିଯାଇ ପାରନ୍ତା, ତାହେଲେ ବିଚିତ୍ର ସ୍ଥିତି। ଭାରତବର୍ଷରେ ବହୁତ ଧନୀ ଲୋକ ଅଛନ୍ତି, ସମସ୍ତେ ତ ବିଧାୟକ ସାଂସଦ ହେଇଯାଆନ୍ତେ। ଯାହା ପାଖରେ ଟଙ୍କା ଅଛି ସେ ସାଂସଦ ହେବ, ସେ ବିଧାୟକ ହେବ। ତ ଏମିତି ବି ସାଂସଦ ବିଧାୟକ ଅଛନ୍ତି ଯେଉଁମାନେ ପରେ ବିନା ଟଙ୍କାରେ ଇଲେକ୍ସନ ଲଢ଼ୁଛନ୍ତି। ତ ଗୋଟିଏ ପ୍ରସଙ୍ଗ ମୁଁ ରଖିବି ଯେ ଦ୍ୱିତୀୟ ଥର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଣି କ୍ଷମତାକୁ ଆସିଲେ, ସାରା ଦେଶରେ ଏକକ ସଂଖ୍ୟାଗରିଷ୍ଠତା ହାସଲ କରିକି ସେ ସରକାର ଗଠନ କଲେ। ସେଟା ବିଜେପି ବାଲା କୁହନ୍ତୁ, ସେଟା କେଉଁ ଶକ୍ତି ବଳରେ ଆସିଲେ? ଯଦି ଟଙ୍କା ବଳରେ ସବୁ ଜିନିଷ ହେଇପାରନ୍ତା, ତାହେଲେ ତ ଟଙ୍କା ହିଁ ସବୁ କିଛି ହୁଅନ୍ତା। ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ ଆଜିର ଯେଉଁ ସୋସିଆଲ ମିଡ଼ିଆ ଆଉ ଯେଉଁ ଲୋକଙ୍କର ସଚେତନତା, ଲୋକ ଆମେ ଏଠି ଯାହା ଭୁବନେଶ୍ୱରରେ ଜାଣୁଛେ, ଗାଁ ଗହଳିରେ ତାଠୁ ଅଧିକ ଲୋକ ଜାଣୁଛନ୍ତି।
ଜାଣୁଛନ୍ତି।
ତ ସେ ମାଧ୍ୟମରେ ଲୋକଙ୍କର ଇଚ୍ଛା ହେଲା ପ୍ରଥମ ତାଙ୍କ ପାଇଁ କିଏ କାମ କରୁଛି, ତାଙ୍କ ସମସ୍ୟା କିଏ ସମାଧାନ କରୁଛି, ତାଙ୍କ ଦୁଃଖକୁ କିଏ ଦେଖୁଛି।
ଆପଣ ସେଠି କାମ କରିଛନ୍ତି?
ହଁ, କାମ ହେଇଛି।
ସେ ଅଞ୍ଚଳର ଲୋକ କିଛି ଭୋଟ ବର୍ଜନ କଲେ?
ଶୁଣନ୍ତୁ, ସେ ଯେଉଁ ଭୋଟ ବର୍ଜନ ପ୍ରସଙ୍ଗ ଯେଉଁ ଗାଁ ଅଛି, ମୁଁ ସେ ବିଷୟରେ ଅବଗତ ନୁହେଁ, ମୁଁ ତା ବିଷୟରେ ବିଶେଷ କିଛି କହିପାରିବିନି। ହେଇପାରେ ବିଭିନ୍ନ କାରଣ ହେଇପାରେ, କିନ୍ତୁ ମୁଁ ଗୋଟିଏ କାରଣ କହିବି ଯେ ବିଜେଡି ଉପରେ ବା ନବୀନ ବାବୁଙ୍କ ଉପରେ ବା ଦଳ ଉପରେ ଅସନ୍ତୁଷ୍ଟ ହେଇ ଲୋକ ଭୋଟ ବର୍ଜନ କରିଛନ୍ତି, ଏଟା ସମ୍ପୂର୍ଣ୍ଣ ରୂପେ ଭୁଲ କଥା, ସମ୍ପୂର୍ଣ୍ଣ ରୂପେ ଭୁଲ କଥା। କାହିଁକି ନା ବିଜୁ ଜନତା ଦଳ ବିଜେପୁରରେ ପ୍ରତ୍ୟେକ ଗାଁରେ ଯେଉଁ ଅକୁଣ୍ଠ ସମର୍ଥନ ରହିଛି, ଯେଉଁ ଲୋକମାନଙ୍କର ନବୀନ ବାବୁଙ୍କୁ ଆଶୀର୍ବାଦ ରହିଛି, ଆପଣ ବୁଢ଼ାବୁଢ଼ୀ ଲୋକ ଅଛନ୍ତି, ମହିଳାମାନେ, ଆପଣ ସ୍ୱତନ୍ତ୍ର ଭାବରେ ମହିଳାମାନେ ହଜାର ହଜାର ସଂଖ୍ୟାର ନିଜେ ଆସୁଛନ୍ତି, ନିଜେ ହିଁ ଗୋଟେ ଇଚ୍ଛା ନେଇକି ଆସୁଛନ୍ତି, ଆମେ ନବୀନ ବାବୁ ଆସିଛନ୍ତି, ଆମେ ଦେଖା କରିବୁ, ଆମେ ବିଜୁ ଜନତା ଦଳର କାର୍ଯ୍ୟକ୍ରମ ହେଲେ ଆମେ ଯଦି ଗୋଟେ ଗାଁରେ ସର୍ବମୋଟ ଭୋଟ ହେଉଛି 700, ଆମେ ଯଦି ଗାଁରେ ମିଟିଂ ଡାକୁଛୁ, ଲୋକ 600 ପାଖାପାଖି ଲୋକ ଆସୁଛନ୍ତି। ମାନେ ପ୍ରିପେୟାର୍ଡ ମିଟିଂ, ଆମେ ଗୋଟେ ସରକାରୀ ଆମେ କାର୍ଯ୍ୟକ୍ରମ ବିଷୟରେ ବା କ'ଣ ହେଇଛି, କ'ଣ ସମସ୍ୟା ରହିଛି ବିଷୟ ଭିତରେ ଏଣ୍ଟାୟାର ଗାଁ ଆସୁଛନ୍ତି ଆପଣଙ୍କର ମିଟିଂ ଆଟେଣ୍ଡ କରିବା ପାଇଁ, ସିଧାସଳଖ କଥା ହେବା ପାଇଁ।
ସିଧାସଳଖ କଥା ହେବା ପାଇଁ,
ଲୋକ କହୁଛନ୍ତି, ଏଟା ନୁହେଁ ଯେ ଆମେ ସବୁ କାମ କରୁଛୁ, ଯେଉଁ କିଛି କିଛି କାମ ବାକି ଅଛି ଲୋକ ତା ମଧ୍ୟରେ ମଧ୍ୟ ପ୍ରଶ୍ନ କରୁଛନ୍ତି, ଆପଣଙ୍କର ଏଇ କାମଟା ହେଇନି, ଏ କାମଟା କେବେ ହେବ, ଏବଂ ଏଇ କାମଟା ହେଇଛି, ଏଇ କାମ ଯୋଗୁଁ ଆମର ଉପକୃତ ଆମେ ଏତିକି ହେଇଛୁ, ଲୋକ କହୁଛନ୍ତି।
ଓକେ ଦେବତା,
ଲୋକ ବହୁତ ସଚେତନ ଅଛନ୍ତି, ଲୋକ ଆଜିର ଓଡ଼ିଶାର ବା ଭାରତବର୍ଷର ଲୋକ ମାନେ ସଚେତନ ଏବଂ ସେମାନେ ଭୋଟଟାକୁ, ଭୋଟର ମୂଲ୍ୟଟାକୁ ସେମାନେ ବୁଝୁଛନ୍ତି।
ଓକେ, ସୋ ନିଶ୍ଚିତ ଦେବତା, ବିଜେପୁରବାସୀ ଭୋଟର ମୂଲ୍ୟଟା ବୁଝିଛନ୍ତି ନା ନାହିଁ?
ବିଜେପୁରବାସୀ ଭୋଟର ମୂଲ୍ୟଟା ନିଶ୍ଚୟ ବୁଝୁଛନ୍ତି, ସବୁ ଭୋଟର ନିଜେ ଭୋଟର ମୂଲ୍ୟ ବୁଝୁଛନ୍ତି। କିନ୍ତୁ ଦୁର୍ଗାବାବୁ ଯେଉଁ କଥା କହିଲେ ଯେ ନବୀନ ପଟ୍ଟନାୟକକୁ ସିଧାସଳଖ କୋଶ୍ଚିନ୍ କରିବା, ନବୀନ ପଟ୍ଟନାୟକକୁ ସିଧାସଳଖ କୋଶ୍ଚିନ୍ ଆଜି ଓଡ଼ିଶାରେ କିଏ କରିଛି ମୋତେ କହୁନାହାନ୍ତି?
ନାଇଁ, ମୋ କଥାଟା ଟଙ୍କା ବଳରେ, ଟଙ୍କା ବଳରେ ଯୋଉ ପ୍ରଶ୍ନଟା ଆସୁଛି, ଟଙ୍କା ବଳରେ ସେ କୁହନ୍ତୁ, କେନ୍ଦ୍ର ସରକାର ଯୋଉ ଆସିଲେ
ଆଜ୍ଞା, ସେ ଖାଲି ହେଲା ଟଙ୍କାଟେ ଖର୍ଚ୍ଚ କରିନାହାନ୍ତି ବୋଲି ଆପଣ କୁହନ୍ତୁ, ତାହେଲେ ଯୋଉ ଭାଇରାଲ ହେଲା, ଭିଡିଓ ଭାଇରାଲ ଯୋଉ ହେଲା ଯେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆମେ ଦେଖିବାକୁ ଆସିଥିଲୁ, 100 ଟଙ୍କା ଆମକୁ ଦେବା ପାଇଁ କହିଥିଲେ, ତାହେଲେ କାହିଁକି ଆସିଥିଲେ ସେମାନେ?
ବଳରେ ଆସିଲେ, ଆପଣ
ସେମାନେ କାହିଁକି ମିଛ କଥା କହିବେ? ଶୁଣନ୍ତୁ ଆଜ୍ଞା, ଆପଣ ବି ଜାଣିଛନ୍ତି ବିଜେପୁରବାସୀ ବହୁତ ନିରୀହ, ସେମାନେ ମିଛ କେବେ କହିବେନି।
ଗତ ନିର୍ବାଚନ ଆପଣଙ୍କର ଯେତେବେଳେ କେନ୍ଦ୍ର ସରକାର ଆସୁଛି ସେତେବେଳେ ଆପଣ କହୁଛନ୍ତି ଯେ ଏଇଟା ଆମ ଦଳର କାର୍ଯ୍ୟକ୍ରମ।
ନା, ବିଜେପୁର ବହୁତ ଆଜ୍ଞା, ଆମେ ଏଇଟା କହୁନୁ ଯେ ଆପଣ ସବୁ ଭୋଟକୁ ଟଙ୍କା ବଳରେ କିଣିଛନ୍ତି। ମୁଖ୍ୟମନ୍ତ୍ରୀ ଶୁଣନ୍ତୁ, ଆଜି ଆଜ୍ଞା ସରକାରରେ ଆପଣମାନେ ଅଛନ୍ତି, ଆପଣଙ୍କର ସରକାରୀ ଦଳ ପୁରା କାମ କରୁଛନ୍ତି, ପ୍ରତ୍ୟେକ ଏମଏଲଏ ଯାଇକି ଗୋଟେ ଗୋଟେ ପଞ୍ଚାୟତରେ ବସୁଛନ୍ତି, ଆପଣଙ୍କର ବିଡିଓ ମାନେ କାମ କରୁଛନ୍ତି,
ଆପଣଙ୍କର କେନ୍ଦ୍ର ସରକାର କାମ କରୁଛି।
ଓକେ, ଓକେ, ତ୍ରିପାଠୀ ଉତ୍ତର ରଖନ୍ତୁ, କେନ୍ଦ୍ର ସରକାର
ଆପଣ ଏଇଟା କୁହନ୍ତୁ।
କଥା ହେଉଛି ଦୁର୍ଗା ବାବୁଙ୍କୁ ବା ବିଜୁ ଜନତା ଦଳକୁ ଆମେ ଯୋଉ ପ୍ରଶ୍ନ ପଚାରିଲୁ ସେ ପ୍ରଶ୍ନର ତ ଉତ୍ତର ସେ ଦେଲେ ନାହିଁ, ବୁଲେଇ ବାଙ୍କେଇ ଅଲଗା। ଆପଣ
ଆପଣ ଆପଣ କୁହନ୍ତୁ।
କୁହନ୍ତୁ, ଯେତେ କହିବେ
ବର୍ତ୍ତମାନ ଆପଣ ଯୋଉ ମୁଁ ଗୋଟିଏ ସାରା ମାନେ
ଆରେ ମୁଁ ତ ସାରିଲି।
ଆଜ୍ଞା,
ଗଣତନ୍ତ୍ରର ଡେମୋକ୍ରାଟିକ
ଏକ୍ଜାକ୍ଟଲି।
ଆପଣ ସାରି
ସିଷ୍ଟମଟାକୁ ମୁଁ କହୁଛି।
ସେ
ଆପଣ ନିଜେ ଜାଣିନାହାନ୍ତି ଯେ ସାନ ସାଜବାଲର ଲୋକ ଭୋଟ ବର୍ଜନ କଲେ ବୋଲି, କିନ୍ତୁ ଆପଣ ଏଇଟା କହୁଛନ୍ତି ୟା ପରେ ଯେ ନାଇଁ, ସେଟା ମୁଖ୍ୟମନ୍ତ୍ରୀଙ୍କୁ ବର୍ଜନ
ତାପରେ
ଶୁଣନ୍ତୁ, ନାଇଁ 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 ନାଇଁ, ଏବେ ବି କହୁଛି, ସେଠି ଯୋଉ ଗାଁ ଲୋକ ଭୋଟ ବର୍ଜନ କରିଛନ୍ତି ବୋଲିକି ଆପଣ କହୁଛନ୍ତି, ନିଶ୍ଚିତ ଭାବରେ ନିଶ୍ଚିତ ଭାବରେ ଅନ୍ୟ କୋଉ ପ୍ରସଙ୍ଗ ଥାଇପାରେ, କିନ୍ତୁ ଆମ ଦଳ ବା ବିଜୁ ଜନତା ଦଳକୁ ଭୋଟ ଦବୁନୁ ବୋଲି ଅନ୍ୟ କୌଣସି ପ୍ରସଙ୍ଗ ଥାଇପାରେ।
କରିନାହାନ୍ତି। ତାହେଲେ କେମିତି ଜାଣିଲେ ଆପଣ ମତେ କୁହନ୍ତୁ? ନାଇଁ ନାଇଁ, ଭୁଲ କହୁଛନ୍ତି ନା ଆଜ୍ଞା। ମୁଁ କହୁନି, ସତ କଥା। ଓ ମାନେ ନବୀନ ପଟ୍ଟନାୟକକୁ ସେମାନେ କି ସରକାରକୁ ସେମାନେ ବିରୋଧ କରିକି କରିନାହାନ୍ତି, ତାହେଲେ କଣ ପାଇଁ କରିଥିବେ ସାର୍?
ବିରୋଧୀମାନେ ତାଙ୍କୁ କୌଣସି କାରଣରୁ ସେ ଗାଁକୁ ପ୍ରଭାବିତ କରିଥିବେ, ଏଇଟା ବି
ହଁ
ନାଇଁ ନାଇଁ,
କୁହାଯାଇପାରେ।
ଆଚ୍ଛା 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 ଆଚ୍ଛା।
ବିରୋଧୀ ମାନେ କରିଛନ୍ତି।
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ,
ଦୁର୍ଗା ବାବୁ, ମୋର ଚାରୋଟି ପର୍ଟିକୁଲାର ପ୍ରଶ୍ନ, ମୁଁ
ହଁ
ଆପଣ ଟୋଟାଲ ବିଜେପୁରର ପ୍ରତ୍ୟେକ,
ବେଶୀ କଥା କହିବି ନାହିଁ। ନା, ଆପଣ କହିବେ ଖାଲି କି ଆପଣ ଶୁଣିବାର ବି ଧୈର୍ଯ୍ୟ ରଖନ୍ତୁ
ହଁ, ନାଇଁ, କୁହନ୍ତୁ।
ହଁ
ମୋ ଭାଇ।
ହଁ, କୁହନାହାନ୍ତି ସାର୍, କୁହନ୍ତୁ।
କୁହନ୍ତୁ କୁହନ୍ତୁ, ଆପଣ କୁହନ୍ତୁ।
କଥା ହେଉଛି ଦୁଇ ଚାରୋଟି କଥା ଆପଣ କହିଥିଲେ। ଗୋଟେ କଥା ଆପଣ କହିଥିଲେ ଯେ ପାର୍ବତୀଗିରି ଉଠା ଜଳସେଚନ ପ୍ରକଳ୍ପ ସେଠି କ'ଣ କଲେ, ପ୍ରଥମ କଥା। ଆପଣ କହିଥିଲେ ଯେ ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପରେ 32,000 ହେକ୍ଟର ଜମିକି ଆମେ ଜଳସେଚିତ କରିବେ, କେତେ ହେକ୍ଟରକୁ କଲେ, କେଉଁ ଜାଗାରେ ତାର ଅଫିସ କରିକି କ'ଣ କାମ ଚାଲିଛି ସେ କଥା ଜଣାଇ ଦିଅନ୍ତୁ।
ହଁ
ହୁଁ
ଆପଣ ଏକଥା କହିଥିଲେ ଯେ ଅଙ୍ଗ ପ୍ରୋଜେକ୍ଟକୁ ସମାପ୍ତ ମାନେ କରିକିରି ଯେଉଁଟା ବିଶେଷ କରିକିରି ଗାଇସିଲେଟ ଅଞ୍ଚଳକୁ ପାଣି ଦେବେ, କୁଆଡ଼େ ଗଲା ସେ, କାହିଁକି ହେଉନାହିଁ? ଆପଣ ଏକଥା କହିଥିଲେ ଯେ ସମସ୍ତ ମେଡ଼ିକାଲରେ ଡାକ୍ତର ରହିବେ, କ'ଣ ପାଇଁ ଆଜି ପର୍ଯ୍ୟନ୍ତ ଡାକ୍ତର ନାହାନ୍ତି?
ହୁଁ
ଆପଣ ଗାଇସିଲେଟ ଅଞ୍ଚଳରେ କୋଲ୍ଡ ଷ୍ଟୋର କଥା କହିଥିଲେ, କ'ଣ ପାଇଁ ସେ କଥା ଆରମ୍ଭ ହୋଇନାହିଁ? ଆପଣ ଏକଥା ମଧ୍ୟ କହିଥିଲେ ଯେ ସମସ୍ତଙ୍କୁ ଠିକ୍ ଭାବରେ ଧାନ, ଯେଉଁଟା ବରପାଲି ଅଞ୍ଚଳ, ଯେଉଁଟା ଭାତ ହାଣ୍ଡି, ବରପାଲି ଅଞ୍ଚଳରେ ଯେଉଁ କୃଷକମାନ ଧାନ ଉତ୍ପାଦନ କରୁଛନ୍ତି ତାଙ୍କୁ ମିନିମମ୍ ସପୋର୍ଟ ପ୍ରାଇସ୍ ମିଳିବ, କ'ଣ ପାଇଁ ତାକୁ ଆଜି ମିଳୁନାହିଁ?
ହୁଁ ହୁଁ ହୁଁ
କ'ଣ ପାଇଁ ଆଜି ସେ ଅଞ୍ଚଳର ରାସ୍ତାଘାଟର ମଧ୍ୟ ବିକାଶ ହେଇପାରିନାହିଁ? ଆଜି କ'ଣ ପାଇଁ ସେ ଅଞ୍ଚଳର ସ୍କୁଲ ମାନଙ୍କରେ ମାଷ୍ଟର ନାହାନ୍ତି?
ହୁଁ
ତାର ଉତ୍ତର ତ କମ୍ ସେ କମ୍ ବିଜୁ ଜନତା ଦଳର ଦେବାର ଆବଶ୍ୟକତା ଅଛି। କେବଳ ଭୋଟ ମିଳିଗଲେ ଇଏ ଉତ୍ତର ନୁହଁ। କଥା ହେଉଛି ଆପଣ ଭୋଟ ଏଥିପାଇଁ ନେଇଛନ୍ତି ଲୋକଙ୍କର ସେବା କରିବା ପାଇଁ।
ଶୁଣନ୍ତୁ ଶୁଣନ୍ତୁ, ଆପଣ
ଲୋକଙ୍କୁ ବାରମ୍ବାର ସେବା, ଭୋଟ ଦେଲା ପରେ ମଧ୍ୟ ଆପଣ ଏଗୁଡ଼ିକ କ'ଣ ପାଇଁ ପୂରଣ କରିନାହାନ୍ତି?
ହୁଁ ହୁଁ ହୁଁ
1% ବି ତା ଦେହରୁ ଯଦି ପୂରଣ କରିଥାନ୍ତେ ତାହେଲେ ଆମେ ଆପଣଙ୍କ କଥାକୁ ସ୍ୱୀକାର କରିଥାନ୍ତୁ।
ଆଚ୍ଛା ଠିକ ଅଛି,
କୌଣସି କଥା ନ କରିକିରି ଏକଥା କରିଛନ୍ତି। ଆଉ ଆପଣ କହିବେ ଯେ ଆମେ ଲୋକଙ୍କର କାମ କରୁ ତେଣୁ ଭୋଟ। ମୁଁ ଆପଣଙ୍କୁ କାମର ଗୋଟେ ଉଦାହରଣ ଦେଉଛି। ଏବେ ଜଣେ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କର 2 ମାସ କାଳ ଦେଖା ନଥିଲା, ସେ ଯାଇକରି ଗାଇସିଲେଟରେ ପଡ଼ିକିରି ଥିଲେ। ସ୍ୱାସ୍ଥ୍ୟ ମନ୍ତ୍ରୀଟାକୁ ମନ୍ତ୍ରାଳୟଟାକୁ ଚଲାଉଥିଲା କିଏ? ଗୋଟେ କ'ଣ ଟି ଡିପାର୍ଟମେଣ୍ଟ ଖୋଲିଛି, ଟିଟା ଆସିକରି ସ୍ୱାସ୍ଥ୍ୟ ପାଖରେ ବନ୍ଧା ପଡ଼ିଗଲା ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଏ ପ୍ରକାର ଯଦି ସରକାର ଚଲେଇବେ କିଛି ଅସୁବିଧା ନାହିଁ। ସରକାର ଯଦି କେବଳ ନିର୍ବାଚନ ପାଇଁ ଚଲେଇବେ ସେ କିଛି ଆବଶ୍ୟକ ନାହିଁ, ଆପଣ କରନ୍ତୁ। କିନ୍ତୁ ଲୋକ ଆପଣଙ୍କୁ ଦେଖୁଛନ୍ତି, ଲୋକ ଅପେକ୍ଷା କରିକି ଭୋଟ ଦେଇଛନ୍ତି ଯେ କିଛି
ସେଇ ପ୍ରସଙ୍ଗ କଥା ମୁଁ କହିବି।
ଓକେ ଓକେ
ଆବଶ୍ୟକ ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର କୌଣସି କାମ ନାହିଁ, ଟି ପାଖରେ ବନ୍ଧା ପଡ଼ିଛି ସ୍ୱାସ୍ଥ୍ୟ ମନ୍ତ୍ରାଳୟ, ତାର ଉତ୍ତର ତ ଦିଅନ୍ତୁ।
ଓକେ, ସୋ ସାମନ୍ତରାୟ କୁହନ୍ତୁ ତ। ହଁ,
ଆପଣଙ୍କୁ ଗୋଟିଏ ଛୋଟିଆ ପ୍ରଶ୍ନ ମୁଁ ଉତ୍ତର ଶୁଣ ଦି ଲାଇନରେ ଦେଇଦେଉଛି।
ଆରେ ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ, ତାପରେ ପ୍ରଶ୍ନ କରିବେ।
ହୁଁ
ଯଦି ଆପଣ କହୁଛନ୍ତି କିଛି କାମ ସରକାର କରିନାହାନ୍ତି ବିଜେପୁରରେ, ତାହେଲେ ଏତେ ସଂଖ୍ୟକ ଭୋଟ ଯେଉଁ ଭୋଟର ମାନେ ଦେଉଛନ୍ତି, ସଚେତନ ଭୋଟର ଦେଉଛନ୍ତି, ନବୀନ ବାବୁଙ୍କୁ ଆଶୀର୍ବାଦ ଦେଉଛନ୍ତି, କାହିଁକି ଦେଉଛନ୍ତି?
ହୁଁ ହୁଁ
ସେ ପ୍ରଶ୍ନର ଉତ୍ତର ଆପଣ କୁହନ୍ତୁ।
ନାଇଁ, ମୁଁ ତା ପୂର୍ବରୁ ପୁରା କହିଲି ଗୋଟେ ଉଦାହରଣ, ମୁଁ ସେ କଥା କହୁଛି, ମୁଁ ଉଦାହରଣ ଦେଲି ପରା ଯେ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କଠୁ ଆରମ୍ଭ କରି ଗୋଟେ ଜାଗାରେ ପଡ଼ିଛନ୍ତି ସରକାରକୁ ଛାଡ଼ିକିରି ଟି ପାଖରେ ବନ୍ଧା ପଡ଼ିକିରି।
ଆପଣ କୁହନ୍ତୁ, ଯଦି ଆପଣ କିଛି କରିନାହାନ୍ତି ସରକାର, ଆପଣଙ୍କର ପ୍ରତ୍ୟେକ, ଶୁଣନ୍ତୁ ଶୁଣନ୍ତୁ ଭାଇ, ଗୋଟେ ସେକେଣ୍ଡ ଶୁଣନ୍ତୁ, ଆପଣ ଯଦି କହୁଛନ୍ତି କିଛି କରିନାହାନ୍ତି ସରକାର, ତାହେଲେ ଏତେ ସଂଖ୍ୟାର ଭୋଟ ଦେଉଛନ୍ତି, ତାମାନେ ଭୋଟର କ'ଣ?
ତେଣୁ ଏ ପ୍ରକାର ଯଦି ପଇସାଠୁ ଆରମ୍ଭ କରି ସବୁ କଥା ଚାଲିବ କେମିତି ହବ?
ଭୋଟ ତ ଆପଣଙ୍କୁ ଦେବା କଥା ବିଜେପିକୁ,
ନା ନା, ଆପଣ କ'ଣ କରିଛନ୍ତି
ତାହେଲେ
ଆପଣଙ୍କୁ ଦେବା କଥା, କଂଗ୍ରେସକୁ ଦେବା କଥା, କାହିଁକି ଦେଉଛନ୍ତି ତାର ଉତ୍ତର ଦିଅନ୍ତୁ।
କହୁନାହାନ୍ତି? ମୁଁ ଆପଣ କ'ଣ କରିଛନ୍ତି ସେ କଥାଟା କାହିଁ କହୁନାହାନ୍ତି?
ଆପଣ କୁହନ୍ତୁ ତାର ପ୍ରଶ୍ନର ମୋତେ ଆପଣ
ଆରେ ଆପଣ କୁହନ୍ତୁ ନା,
ଆପଣ କଣ କରିଛନ୍ତି ତା
କୁହନ୍ତୁ।
ଆପଣ କ'ଣ
କୁହନ୍ତୁ।
ନାଇଁ ନାଇଁ,
କରିଛନ୍ତି ତା ଉତ୍ତରଟା ଦିଅନ୍ତୁ।
ଆପଣ କଣ କରିଛନ୍ତି
ମୋତେ କୁହନ୍ତୁ
ମୁଁ
କୁହନ୍ତୁ।
ଯେ ଆପଣ ମୋତେ ଶୁଣନ୍ତୁ, ଆପଣ ଗୋଟେ କଥା, ଆପଣ ଯଦି ବିଜେପୁରବାସୀଙ୍କ ପାଇଁ ସରକାର କିଛି କରିନାହାନ୍ତି, ତେବେ ଏତେ ସଂଖ୍ୟାର ଭୋଟର ମାନେ, ଭୋଟର ଭାଇମାନେ ନବୀନ ବାବୁଙ୍କୁ ଆଶୀର୍ବାଦ କରୁଛନ୍ତି, ବିଜୁ ଜନତା ଦଳ ଭୋଟ ଦେଉଛନ୍ତି, କାହିଁକି ଆପଣ କୁହନ୍ତୁ,
7ଟି କଥା କହିଲି, ତା ଦେହରୁ ଗୋଟାକର ଉତ୍ତର ଆପଣ ଦିଅନ୍ତୁ, ଗୋଟାକର ଉତ୍ତର ଦିଅନ୍ତୁ ଦୁର୍ଗା ବାବୁ। ମତେ ଯଦି ଆପଣ ସବୁ କରିଛନ୍ତି, ଆପଣଙ୍କର ଏଣ୍ଟାୟାର ମନ୍ତ୍ରିମଣ୍ଡଳ ଏବଂ ସମସ୍ତ ବିଧାୟକ କ'ଣ ପାଇଁ 3 ମାସ ହେଲା ସେ ଜାଗାରେ ପଡ଼ିକିରି ଥିଲେ,
କାହିଁକି କୁହନ୍ତୁ?
ବାସ୍।
ତା ଉତ୍ତରଟା ଦିଅନ୍ତୁ। ଯଦି ସବୁ କଥା କରିଦେଇଛନ୍ତି, ଯଦି ସବୁ କଥା କରିଛନ୍ତି କ'ଣ ପାଇଁ ପଡ଼ିକିରି ଥିଲେ?
ଶୁଣନ୍ତୁ, ସରକାର, ଶୁଣନ୍ତୁ ଶୁଣନ୍ତୁ,
ବିଲକୁଲ ପଡ଼ିନଥାନ୍ତେ, ଜନସାଧାରଣ ସ୍ୱେଚ୍ଛାକୃତ ଭାବରେ ଆପଣଙ୍କୁ ଭୋଟ ଦେଇଥାନ୍ତେ।
ଆପଣଙ୍କର ଠିକ୍ ଅଛି, ମୁଁ ଦେଉଛି ଉତ୍ତର। ସରକାର ଆଜି ଯଦି 2000 ମସିହାରୁ 2019 ପର୍ଯ୍ୟନ୍ତ ରହିଛି, 5 ଥର ନବୀନ ବାବୁ ସରକାର ଅଛନ୍ତି।
ହୁଁ ହୁଁ
ପ୍ରଥମ ହେଲା ତା କର୍ମୀ, କର୍ମୀ ଭିତରେ ନେତା, ମନ୍ତ୍ରୀ, MLA, ଜିଲ୍ଲା ପରିଷଦ, ପ୍ରତ୍ୟେକ ବର୍ଗର ଲୋକ ଯାଉଛନ୍ତି।
ସମସ୍ତେ, ହଁ, ହୁଁ
ଆମ ଦଳ ଗୋଟିଏ କଥା ମାନେ ଯେ ଲୋକଙ୍କ ସହିତ ଆମେ ସମ୍ପର୍କ ଯୋଡ଼ୁ।
ହୁଁ
ଏଇ ଯେଉଁ ଗାନ୍ଧୀ ଜୟନ୍ତୀର ପଦଯାତ୍ରା ଆପଣ ଦେଖନ୍ତୁ, ଗାଁ ଗହଳିରେ ଲୋକ ବୁଲୁଛନ୍ତି।
ହୁଁ
ଯେତେବେଳେ ଗାଁକୁ ନେତାଟା ଯାଉଛନ୍ତି, କର୍ମୀଟା ଯାଉଛନ୍ତି, ଗାଁର ଯେଉଁ ଘରର ଲୋକମାନେ ସମସ୍ତେ କହୁଛନ୍ତି ଯେ ଆଜ୍ଞା ଆମର ଏଇ କାମଟା ହେଇନି, ଏ କାମଟା ଆବଶ୍ୟକତା ଅଛି।
ହୁଁ ହୁଁ
ଆମେ ବର୍ଷ ସାରା ଧରି ଆମେ ଲୋକଙ୍କ ସହିତ ଜଡ଼ିତ ଅଛୁ, ଆମେ ଲୋକଙ୍କ ପାଖରେ ଅଛୁ, ଲୋକଙ୍କ ନିକଟରେ ଅଛୁ, ଲୋକଙ୍କ ସମସ୍ୟାରେ ଅଛୁ, ଲୋକଙ୍କ ଦୁଃଖରେ ଅଛୁ, ଲୋକଙ୍କ ସୁଖରେ ଅଛୁ।
ହୁଁ ହୁଁ ହୁଁ
ଆଉ କେଉଁ ଦଳ ବର୍ଷ ସାରା ଧରି ଲୋକମାନଙ୍କ ସହିତ ସମ୍ପର୍କ ରଖିଛି ଆପଣ କୁହନ୍ତୁ?
ହୁଁ
ଆଚ୍ଛା, ଯଦି ସାର୍, ହଁ
ଆପଣ ନାଇଁ ନାଇଁ ସାର୍, ଗୋଟେ ମିନିଟ୍, ଗୋଟେ ମିନିଟ୍, ମୋ ପ୍ରଶ୍ନ ସରୁ। କେଉଁ ଦଳ ଲୋକଙ୍କ ସହିତ ଯୋଡ଼ି ହେଇକି ଅଛନ୍ତି ଆପଣ କୁହନ୍ତୁ?
ହୁଁ
ଆମେ ବର୍ଷକୁ ଥରେ ଯେଉଁ ଗାନ୍ଧୀ ଜୟନ୍ତୀଠୁ ଆରମ୍ଭ ହେଉଛି ପଦଯାତ୍ରା, ତା ମାଧ୍ୟମରେ ଆମର ବହୁତ କାମ ପ୍ରୋବ୍ଲେମ ଆମର ସଲ୍ଭ କରୁଛୁ ଆମେ ଲୋକମାନଙ୍କୁ। ଏବଂ ଆପଣଙ୍କର ମନ୍ତ୍ରୀ କଥା ମନ୍ତ୍ରୀମାନେ ଯୋଉ ଏରିଆକୁ ଯାଉଛନ୍ତି, ମନ୍ତ୍ରୀମାନେ କ'ଣ ଖାଲି ବିଜେପୁର ନିର୍ବାଚନରେ ଆସିଛନ୍ତି?
ବିଲକୁଲ।
ଆପଣ ଏବେ ଦେଖନ୍ତୁ, ଏଇ ନିର୍ବାଚନ 2019 ଟୁ ଆଜି ମଧ୍ୟ ଯେତିକି ମନ୍ତ୍ରିମଣ୍ଡଳ ବାଟାରୁ ମନ୍ତ୍ରୀମାନେ କେତେ ଜିଲ୍ଲା ଗ୍ରସ୍ତ କରିଛନ୍ତି, କେତେ ଜିଲ୍ଲାରେ କେତେ କାର୍ଯ୍ୟକ୍ରମ
ଗୋଟିଏ କଥା ତ୍ରିପାଠୀ,
ଲୋକମାନଙ୍କ ସହିତ ଜଡ଼ିତ ହେବେନି ଦଳ, ଆପଣ ଲୋକମାନଙ୍କ ପାଖରେ ପହଞ୍ଚିବେନି, ଆପଣ ଲୋକମାନଙ୍କ କଥା କିଛି କହିବେନି। ସରକାର ଯେତେବେଳେ ସଫଳତା କରୁଛନ୍ତି, ଯେତେବେଳେ ନବୀନ ବାବୁ ଓଡ଼ିଶାରେ ବିକାଶ କରୁଛନ୍ତି, ଯେତେବେଳେ ଆପଣଙ୍କର ସାରା ଦେଶ କହୁଛି ଯେ ନବୀନ ବାବୁ ଏକ ନମ୍ବର ମୁଖ୍ୟମନ୍ତ୍ରୀ, ଆପଣ କହୁଛନ୍ତି ବିଜେପୁରରେ କିଛି କିଛି କାମ କରିନାହାନ୍ତି।
ସାମନ୍ତରାୟ ଏବଂ
ପ୍ରତ୍ୟେକ
ଗୋଟେ କଥା ସେ ଦେବତା
20 ବର୍ଷ ଶାସନ କଲେଣି ଆପଣ, ଆପଣଙ୍କ ପାଖରେ ଗୋଟେ କ୍ୟାଣ୍ଡିଡେଟ୍ ଏମଏଲଏ କ୍ୟାଣ୍ଡିଡେଟ୍ ନାହିଁ, ଆପଣ ଏମଏଲଏ କ୍ୟାଣ୍ଡିଡେଟ୍ ଚୋରି କରିକି କଂଗ୍ରେସଠୁ ନେଇଛନ୍ତି। ଆପଣ ମତେ କ'ଣ କହୁଛନ୍ତି ଆଜ୍ଞା? 20 ବର୍ଷ ହେଲା ଯଦି ଆପଣ ଏତେ ବଢିଆ ସୁଶାସନ ଦେଇଛନ୍ତି, ବିଜେପୁରରେ ଆପଣ କାହିଁ ଗୋଟେ କ୍ୟାଣ୍ଡିଡେଟ୍ କ୍ରିଏଟ୍ କରିପାରିଲେନି? ଆପଣ କହୁଛନ୍ତି ନା ଆମେ ବହୁତ ସୁଶାସନ କରୁଛୁ, ଲୋକ ନବୀନ ବାବୁଙ୍କ ଚେହେରାକୁ, ଆପଣ ଖାଲି ଫଟୋ ବିକିକି କାମ କରୁଛନ୍ତି।
ଗୋଟେ କଥା,
ଆପଣଙ୍କୁ ଗୋଟେ ଛୋଟ ଉଦାହରଣ ଦଉଛି। ଜେନେରାଲ ଇଲେକ୍ସନରେ ନବୀନ ପଟ୍ଟନାୟକ କ'ଣ କହିଲେ ଯେ ମୁଁ ଯୋଉ ଦିନ ରିଜଲ୍ଟ ବାହାରିବ ତା ନେକ୍ସଟ ଡେ ସବୁ କାଳିଆ ପଇସା ପଠେଇଦେବି। ପଠେଇଲେ କି? ପଠେଇ ନାହାନ୍ତି। ଜେନେରାଲ ଇଲେକ୍ସନରେ ଗୋଟେ ଆଜି ସାରା ଭାରତରେ ଦ୍ୱିତୀୟ ହେଉଛି ବରଗଡ଼ ଜିଲ୍ଲା କ୍ୟାନ୍ସର ପ୍ରବଣତା ଜିଲ୍ଲା, ହାଏଷ୍ଟ କ୍ୟାନ୍ସର ରେଟ୍ ଯଦି ସାରା ଭାରତରେ ସେକେଣ୍ଡ ନମ୍ବରରେ କିଏ ଅଛି ସେଟା ହେଉଛି ବରଗଡ଼ ଜିଲ୍ଲା। ନିଜେ ମୁଖ୍ୟମନ୍ତ୍ରୀ, ଆମେମାନେ ଆନ୍ଦୋଳନରେ ବସିଥିଲୁ, ମୁଖ୍ୟମନ୍ତ୍ରୀ ଆସିଲା ଦିନ ଆମକୁ ଆରେଷ୍ଟ କରାହେଲା ଏବଂ ମୁଖ୍ୟମନ୍ତ୍ରୀ ନିଜେ ପ୍ରତିଶ୍ରୁତି ଦେଲେ ଯେ ଇଲେକ୍ସନ ସରିଲା ପରେ ସରକାର ଯଦି ଆମର ଆସୁଛି ଆମେ ଇମିଡିଏଟ୍ କ୍ୟାନ୍ସର ହସ୍ପିଟାଲ ବରଗଡ଼ ଜିଲ୍ଲାରେ କରିବୁ ବୋଲି। କିନ୍ତୁ ଆମର ସବୁ ମାନେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ମୁଖ୍ୟମନ୍ତ୍ରୀ ଆମର ପୁରାପୁରି ସବୁ ଫଲ୍ସ। ଦ୍ୱିତୀୟରେ କ'ଣ ହସୁଛନ୍ତି ଆପଣ ଆଜ୍ଞା? କହିନାହାନ୍ତି ଆପଣ ମୁଖ୍ୟମନ୍ତ୍ରୀ କୁହନ୍ତୁ। ଆପଣ ମୁଖ୍ୟମନ୍ତ୍ରୀ ଯଦି ପ୍ରତିଶ୍ରୁତି ଦେଇକିରି ପ୍ରତିଶ୍ରୁତି ରକ୍ଷା କରୁନାହାନ୍ତି, ସୁଗର ମିଲ୍କୁ 11 କୋଟି ଟଙ୍କା ଦେବେ ବୋଲି କହିଲେ, ସୁଗର ମିଲ୍ର ଏମ୍ପ୍ଲୟ ମାନେ ଆଜିକା ତାଙ୍କର ୱାଇଫ ମାନେ ଯାଇକିରି ଘରେ ଚାକିରାଣୀ କାମ କରିଲେଣି, ଛୁଆମାନେ ପାଠ ପଢୁଥିଲେ ସ୍କୁଲରୁ ନାଁ କଟେଇ ସାରିଲେଣି। ଏଇଟା ହସିବା କଥା ନୁହଁ ଆଜ୍ଞା। ପେନ୍ କେତେ ହଉଛି ଲୋକଙ୍କର ପେନ୍ ଟିକେ ଆପଣ ରିଆଲିଟିକୁ ଯାଇକି ଦେଖନ୍ତୁ।
ଇଏ ବାସ୍ତବ କଥା ପ୍ରଦୀପ ଭାଇ, ଇଏ ବାସ୍ତବ କଥା, ବିଲକୁଲ ବିଲକୁଲ ବିଲକୁଲ। ସେ ଦୁର୍ଗା ସାମନ୍ତରାୟ, ତ୍ରିପାଠୀ ଏବଂ ଶ୍ରୀରାମ ଦାସ ନା ଗୋଟେ କଥା ଯେ ଆମେ କେବଳ ବିଜେପୁର ନିର୍ବାଚନ ସମୟରେ ଆପଣ ଯାଇଥିଲେ ଦଳ ତରଫରୁ ପ୍ରଚାର କରିବା ପାଇଁ ଏବଂ ସାର୍ଙ୍କ ଟିମ୍ ଯାଇଥିଲା, ସାର୍ ସେ ସମୀକ୍ଷା କରିଛନ୍ତି, ମୁଁ ମୋ ଟିମ୍ ସହିତ ଯାଇଥିଲି ଖବର ସଂଗ୍ରହ କରିବା ପାଇଁ। କିନ୍ତୁ ସେ ଦେବତା ହେଉଛନ୍ତି ଗ୍ରାଉଣ୍ଡର ଲୋକ, ସ୍ଥାନୀୟ ନେତା। ସେ ଦେବତା ପ୍ରକୃତରେ ଆପଣ କଂଗ୍ରେସ ନେତା ଗୋଟେ ସାଇଡ୍ ରଖନ୍ତୁ, ବିଜେପୁର ବାସୀ ହିସାବରେ, ବିଜେପୁର ନିର୍ବାଚନ ମଣ୍ଡଳ ଲୋକ ହିସାବରେ, ଜଣେ ଭୋଟର ହିସାବରେ ପ୍ରକୃତରେ କିଛି କାମ ହେଇନି?
କିଛି କାମ ହେଇନି ସାର୍, ନା ନା, ସେମିତିଆ କିଛି କୌଣସି କାମ ଆପଣ ମତେ କୁହନ୍ତୁ।
କିଛି ବି ହେଇନି।
ଏନଏସି 6 ମାସ ହେଲା, ଗୋଟେ entry gate Barpali NAC welcomes you, ଆଉ ଗୋଟେ exit gate Barpali NAC thank you. ଏ ଦିଟା ଛଡ଼ା ବରପାଲି ଏନ୍ଏସିରେ କ'ଣ କାମ ହେଇଛି ତାଙ୍କୁ ପଚାରନ୍ତୁ, ସେ ବେଟର ବତେଇ ପାରିବେ। ସେ ତ କହୁଛି ତ ସବୁ କାମ ହେଇଯାଇଛି। ବର୍ତ୍ତମାନ ଯାଏ ୱାର୍ଡ ନୋଟିଫିକେସନ ହେଇନି ସାର୍, ଦୁଃଖର କଥା, ବିଜେପୁରର ୱାର୍ଡ ନୋଟିଫିକେସନ ହେଇନି। ବିଜେପୁରର ଓନ୍ଲି ଏଣ୍ଟ୍ରି ଗେଟ୍ ଆଉ ଏକ୍ଜିଟ୍ ଗେଟ୍ ଅଛି, ସେଟା ବିଜେପୁର ଏନ୍ଏସି ହେଇଗଲା। ଆମକୁ ଆଜ୍ଞା ଆମେ ନିରୀହ ଲୋକ, ବରଗଡ଼ ଜିଲ୍ଲା ଲୋକ କୁହନ୍ତୁ କି ପଶ୍ଚିମ ଓଡ଼ିଶା ଲୋକ କୁହନ୍ତୁ, ଆମେ ମାନେ ହଉଛୁ ନିରୀହ, କଥାରେ ଆମେ ଫସି ଯାଉ, ବୁଝିଲେ? ସେଇଥିରେ ଫାଇଦା ବିଜେଡି ଉଠଉଛି, ବିଜେଡି ସରକାର। ଆଉ ଦ୍ୱିତୀୟ କଥା କିଛି ନୁହଁ, ଆପଣ ମତେ କୁହନ୍ତୁ, ମୁଁ ଦି ତିନିଟା କ୍ୱେଶ୍ଚିନ୍ ପଚାରିଲି ସାର୍ଙ୍କୁ। ଗୋଟେ ହେଲା କାଳିଆ ଟଙ୍କା ଆପଣ କହିଥିଲେ ରିଜଲ୍ଟ ବାହାରିବାର ଆର ଦିନ ଦେବେ ବୋଲିକିରି, ସରକାର ଯୋଉଦିନ ତିଆରି ହେବ ସେଦିନ ଦେବେ, ଦେଲେ କି? ଦେଇନାହାନ୍ତି, ଠକିଛନ୍ତି ଆପଣ ଆମକୁ। ଦ୍ୱିତୀୟରେ କ୍ୟାନ୍ସର ହସ୍ପିଟାଲ କରିବା କଥା ଆପଣ ପ୍ରତିଶ୍ରୁତି ଦେଇଥିଲେ, ଆପଣଙ୍କର ମୁଖ୍ୟମନ୍ତ୍ରୀ, ଆମର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ କ୍ୟାନ୍ସର ହସ୍ପିଟାଲ ପାଇଁ ଗୋଟେ କାଗଜ ବି କିଛି ଆମ ଆରମ୍ଭ ହେଲା କି? Sugar mill employee association ଏମ୍ପ୍ଲୟିର ମାନେ ବର୍ତ୍ତମାନ ଯେ 25 ମାସ ହେଲାଣି ଦରମା ପାଇନାହାନ୍ତି, ତାଙ୍କର ଛୋଟ ପିଲାମାନେ ଯାଇକିରି ଅଲଗା ଘରେ ଚାକର କାମ କରୁଛନ୍ତି, ପାଠ ପଢା ଛାଡ଼ିଦେଲେଣି, ମାନେ ବହୁତ ଘୋର।